ରାଷ୍ଟ୍ରପତି ପୁଟିନଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା। ଏପଟେ ରୁଷ ଆସିବାକୁ ମୋଦୀଙ୍କୁ ନିମନ୍ତ୍ରଣ କଲେ ପୁଟିନ୍। ତେବେ ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଉଜବେକିସ୍ତାନରେ ଏସସିଓ ବୈଠକ ଅବସରରେ ଭାରତ ରୁଷ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ଏକାଠି ଆଲୋଚନା କରିଛନ୍ତି। ବୈଠକରେ ମୋଦି ପୁଟିନଙ୍କୁ ବର୍ତ୍ତମାନ ଯୁଦ୍ଧର ସମୟ ନୁହେଁ ବୋଲି କହିଥିଲେ। ବିଶ୍ୱ ସାମ୍ନା କରୁଥିବା ସଙ୍କଟର ସମାଧାନ ପାଇଁ ଆମକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି ମୋଦି କହିଥିଲେ। ତେବେ ବିଶ୍ୱ ସାମ୍ନା କରୁଥିବା ଖାଦ୍ୟ, ଇନ୍ଧନ ଏବଂ ସାର ସଙ୍କଟର ମୁକାବିଲା ପାଇଁ ଦୁଇ ଦେଶ ଏକାଠି କାର୍ଯ୍ୟ କରିବାକୁ ମୋଦି ପରାମର୍ଶ ଦେଇଥିଲେ। ତେବେ ଦୁଇ ଦେଶ ମଧ୍ୟରେ ସାମରିକ ସହଯୋଗ ଏବଂ ବାଣିଜ୍ୟିକ କାରବାର ନୂଆ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଗାମୀ ଅନେକ ଦଶନ୍ଧି ଧରି ଏହି ସମ୍ପର୍କ ଜାରି ରହିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ କହିଛନ୍ତି ଯେ ଭାରତର ଚିନ୍ତା ନେଇ ସେ ଅବଗତ ଅଛନ୍ତି, ତେଣୁ ମୋଦିଙ୍କୁ ଆଗାମୀ ସ୍ଥିତି ନେଇ ଅବଗତ କରାଇବେ ବୋଲି ସେ କହିଛନ୍ତି। ଏଥିସହ ଭ୍ଲାଦିମିର ପୁଟିନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ତାଙ୍କ ନେତୃତ୍ୱରେ ଭାରତର ପ୍ରଗତି ସେ ଚାହୁଁଛନ୍ତି ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ଏହାଛଡ଼ା ରୁଷୀୟ ରାଷ୍ଟ୍ରପତି ମୋଦିଙ୍କୁ କହିଥିଲେ କି ୟୁକ୍ରେନ୍ ସଂଘର୍ଷ ଫଳରେ ଭାରତରେ ଉପୁଜିଥିବା ପରିସ୍ଥିତି ବିଷୟରେ ସେ ସମ୍ପୂର୍ଣ୍ଣ ଭାବରେ ଜାଣନ୍ତି, ଆଉ ଯଥାଶୀଘ୍ର ସମ୍ଭବ ସେ ଯୁଦ୍ଧର ଅବସାନ ଘଟାଇବା ପାଇଁ ମଧ୍ୟ ଚାହୁଁଛନ୍ତି ବୋଲି ମୋଦିଙ୍କ ସହ ଆଲୋଚନା କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ପରସ୍ପରଙ୍କୁ ଭେଟି ଏଭଳି କିଛି ଆଲୋଚନା ରଖିଛନ୍ତି ଏବଂ ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ହେଉ ୟୁକ୍ରେନ ଯୁଦ୍ଧକୁ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ଉଠାଇଥିଲେ, ଯାହାକୁ ନେଇ ପୁଟିନ୍ ମଧ୍ୟ ତାଙ୍କ ଜବାବ ଦେଇଛନ୍ତି ଯେ ବହୁତ ଶୀଘ୍ର ଏହି ଯୁଦ୍ଧର ଅବସାନ ଘଟାଇବା ପାଇଁ ସେ ଚେଷ୍ଟା କରିବେ। ତେବେ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏଇଭଳି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।